ଆଜି ମଣ୍ଡପରେ ଷଷ୍ଠୀ ପୂଜା କରାଯାଉଛି। ବିଲ୍ୱ ବରଣ କରାଯାଇକି ମାଙ୍କୁ ଆବାହନ କରାଯିବ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଆରମ୍ଭ କରାଯିବ। ସିଧାସଳଖ ଆମେ ଆପଣଙ୍କୁ ନେଇଯିବୁ ବର୍ତ୍ତମାନ କୋଲକାତା। ମୋ ସହଯୋଗୀ ସର୍ବେଶ୍ୱର ନାଥ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଏବଂ ଆମେ ସମସ୍ତେ ଜାଣିଛନ୍ତି କୋଲକାତାରେ ମା ଦୁର୍ଗାଙ୍କର ଯେଉଁ ପୂଜା ଥାଏ ଏବଂ ରୀତିନୀତି ଥାଏ, ଇଏ ସବୁଠୁ ପୁରା ଅଲଗା ଥାଏ। ଏବଂ ସର୍ବେଶ୍ୱର, ଆମେ ସାରା ଓଡ଼ିଶାରେ ଯେମିତି କଟକ ଗୋଟେ ବହୁତ ନାଁ ଡାକ ଯେ ଅଲଗା ପ୍ରକାର ଏଥିରେ ଯେଉଁ ପରମ୍ପରା, ଯେଉଁ ରୀତିନୀତି ଏବଂ ଯେଉଁ ଶୈଳୀରେ ପୂଜା କରାଯାଏ ସାରା ଓଡ଼ିଶାଠୁ ଟିକେ ଭିନ୍ନ। ସେଭଳି ସାରା ଭାରତବର୍ଷରେ ଯଦି ଦେଖିବା, ପୂଜା କଥା କହିବା, କୋଲକାତା ଟିକେ ଭିନ୍ନ ଥାଏ। ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଏଠିକାର ବାତାବରଣ କେମିତି ଅଛି ଏବଂ କୋଲକାତାରେ ଦୁର୍ଗା ପୂଜା କହିଲେ କିଛି ଭିନ୍ନ ଚିତ୍ର ଦେଖିବାକୁ ଦର୍ଶକ ନିଶ୍ଚିତ ଅପେକ୍ଷା କରିକି ରହିଥିବେ।
ଆମେ ବର୍ତ୍ତମାନ ଏକଡାଲିଆରେ ଅଛୁ। ଏଇ ଯେଉଁ ଗରିଆହାଟ ପୂଜା କମିଟିରେ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ତାଙ୍କର ଯେଉଁ ମାନେ ତୋରଣର ଚିତ୍ର ଦେଖିପାରୁଥିବେ। ଆଉ ପୂଜା ମଣ୍ଡପ କଥା ଯଦି କହିବା, ମାନେ ଯେଉଁ ଦେବୀ ଦୁର୍ଗାଙ୍କର ଯେଉଁ ମଣ୍ଡପ, ସେଠି ସବୁ ମାନେ ଯେତିକି ସବୁ ଲାଗି ସବୁ ସ୍ୱର୍ଣ୍ଣ ଅଳଙ୍କାର ଲାଗିଛି, ସବୁ ସୁନାରେ ସୁସଜ୍ଜିତ କରାଯାଇଛି। ଆଉ ମାନେ ଏଥର ମାହୋଲ ବହୁତ ଭଲ ଅଛି, କାହିଁକିନା ବିଗତ 2 ବର୍ଷ ହେଲା କୋଭିଡ କଟକଣା ଥିଲା। ଏଥର ଯେହେତୁ କୋଭିଡ ଗାଇଡଲାଇନ୍ସ କିଛି ନାହିଁ, ତେଣୁ ପୂଜାର ମାହୋଲ ପୁରା ଧୁମଧାମରେ ରହିଛି। ଖାଲି ପାଗ ଟିକେ ଅନୁକୂଳ ରହିଲେ ମାନେ ଏଥର ବହୁତ ମାନେ ପୂଜା ଜମିବ। ମୁଁ କିଛି ମାନେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। इस बार जो माहौल कैसे है?
बहुत अच्छा है।
पिछले 2 साल में जो रेस्ट्रिक्शन था, कोविड का रेस्ट्रिक्शन था, लेकिन इस बार तो कोविड का कोई रेस्ट्रिक्शन नहीं।
नहीं,
वो जो मंडप के बारे में क्या बोलेंगे आप?
बहुत अच्छे है। प्रति बार इतना ही बहुत अच्छे होता है।
वो जो मंडप में है ना, जो गोल्डन ऑर्नामेंट है, माने उसका माने कितना अमाउंट का गोल्ड है? महंगा
कितना अमाउंट का गोल्ड है এটা তো আমি জানি না, তবে গোল্ড আছে এটা বলতে পারি। আর প্রত্যেকবারের মতন এবছরও আমরা এসছি একডালিয়া, প্রত্যেকবারেই আসি। তবে গত বছর তার আগের বছর একটু কোভিড সিচুয়েশনের জন্য একটু খারাপ ছিল, অনেক ফাঁকা ফাঁকা ছিল, কেউ বেরোয়নি, আমরাও আসিনি, এটা টিভিতে দেখেছিলাম। তো গত বছর থেকে তো ঠিকঠাকই রয়েছে।
ଠିକ ଅଛି, ଆମେ ବର୍ତ୍ତମାନ ଯିବା ସେ ମାନେ ପୂଜା ମଣ୍ଡପ ପାଖକୁ ଯିବା, ଦେବୀ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ବି ଆମେ ଦେଖେଇବା, ଆଉ କେମିତି ମାନେ ସ୍ୱର୍ଣ୍ଣ ଅଳଙ୍କାର ସବୁ ସୁସଜ୍ଜିତ କରାଯାଇଛି ତାର ଚିତ୍ର ମୋ କ୍ୟାମେରା ପର୍ସନ ସେ ଗୁଲାମକୁ କହିବି ଦେଖେଇବେ। ତୋରଣ ସହିତ ମାନେ ମାଆଙ୍କର ପ୍ରତିମୂର୍ତ୍ତି ଦେଖିବେ କିଭଳି ଭାବରେ ମା ସ୍ୱର୍ଣ୍ଣରେ ମାନେ ସୁସଜ୍ଜିତ କରାଯାଇଛି। କେବଳ ମାଆଙ୍କ ଦେହରେ ନୁହେଁ, ଯେ ପାର୍ଶ୍ୱ ମୂର୍ତ୍ତି ବି ରହିଛି, ଆପଣ ଗଣେଶ ମୂର୍ତ୍ତି କୁହନ୍ତୁ, ସବୁ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ସବୁ ମୂର୍ତ୍ତି ମାନେ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ତା ସହିତ ଯେଉଁ ମାନେ ତା ମଣ୍ଡପରେ ଯେଉଁ ଲାଗିଛି କେବଳ ସୁନାରେ ହିଁ ତିଆରି ହେଇଛି। ଦେଖନ୍ତୁ, କୋଟି କୋଟି ଟଙ୍କାର ସୁନା ଲାଗିଛି ମଣ୍ଡପରେ। ଇଏ ହେଉଛି ବିଶେଷତ୍ୱ କଲିକତା ସହରରେ, ଇଏ ହେଉଛି ବିଶେଷତ୍ୱ। ପ୍ରତିଟି ପୂଜା ମଣ୍ଡପରେ ଆପଣ ଦେଖିବେ କିଛି ନା କିଛି ନୂତନତ୍ୱ ଥିବ। ଗତ ବର୍ଷ ଯାହା ଅଛି ଏ ବର୍ଷ କିଛି ନା କିଛି ପରିବର୍ତ୍ତନ ସେମାନେ କରନ୍ତି, କାହିଁକିନା ତାଙ୍କର ଯେଉଁ ସମାଜକୁ ମଧ୍ୟ କିଛି ବାର୍ତ୍ତା ସେମାନେ ମଧ୍ୟ ଦେଇଥାନ୍ତି। ତୋରଣ ତିଆରି କରିବା ହଉ କି ମଣ୍ଡପ ହଉ, ତାଙ୍କର ମାନେ ପ୍ରତି ମାନେ କମିଟି କମିଟି ଭିତରେ ଗୋଟେ ଅଦୃଶ୍ୟ ପ୍ରତିଯୋଗିତା ଚାଲିଥାଏ, ମାନେ କାହାର କେତେ ମିଡ଼ିଆ ହାଇଲାଇଟ୍ ହେଉଛି, କିଏ ବେଶୀ କିଏ ଫୋକସ୍ରେ ରହୁଛି। ଏଇ ଯେମିତି ମାନେ ଏ ଆମେ ଯେଉଁ ବର୍ତ୍ତମାନ ଅଛୁ ଏକଡାଲିଆର ଯେଉଁ ଗରିଆହାଟରେ ଯେଉଁ ଅଛୁ, ଏଠି ଦେଖନ୍ତୁ କିଭଳି ଭାବରେ ମାନେ ସ୍ୱର୍ଣ୍ଣ ଅଳଙ୍କାର କେମିତି ସୁସଜ୍ଜିତ ହେଇଛି, ଦାଉ ଦାଉ ଦିଶୁଛି ମାଆଙ୍କ ମୂର୍ତ୍ତି। ଆଉ ଦେଖନ୍ତୁ ସମସ୍ତେ ଯେଉଁମାନେ ଆସୁଛନ୍ତି, ମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସମସ୍ତେ ହାତରେ ମୋବାଇଲରେ ସେମାନେ ସବୁ ଫଟୋ ଉତ୍ତୋଳନ କରି ନେଉଛନ୍ତି। ଏଠି ମାନେ ସୁରକ୍ଷା ମଧ୍ୟ ଭଲ ମାନେ କଡ଼ା ରହିଛି, କାହିଁକିନା ମଣ୍ଡପଠୁ କିଛି ଦୂରରେ ଭକ୍ତମାନଙ୍କୁ ଅଟକାଇ ଦିଆଯାଉଛି, କାହିଁକିନା ଯେହେତୁ ସ୍ୱର୍ଣ୍ଣ ଅଳଙ୍କାର ସବୁ ସୁସଜ୍ଜିତ ରହିଛି, ସେଥିପାଇଁ ସେମାନଙ୍କ ଭିତରେ କଡ଼ା ସୁରକ୍ଷା ମଧ୍ୟ ରହିଛି। ଇଏ ମଧ୍ୟାହ୍ନ ସମୟରେ ଏ ଚିତ୍ର ଆପଣ ଦେଖନ୍ତୁ ଗହଳି କେତେ ରହିଛି। ଆଉ ଏ ପରା ରାତି 1 ପର୍ଯ୍ୟନ୍ତ ରହିବ, ମାନେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ। ଯାହା ଆମେ ପ୍ରାୟ ଏଠିକା ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲୁ, ପୂଜା କମିଟିର ଲୋକଙ୍କ ସହିତ କଥା ହେଉଥିଲୁ। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। मैडम, इस बार जो माहौल है ना, कैसा है? जो पूजा का माहौल है कैसे है?
अच्छा है, बहुत अच्छा है।
नहीं, जो पिछला 2 साल में जो था ना, इस बार
उससे क्या बेटर है।
हाँ, क्या बोलेंगे इसके जो मैडम है, जो इधर गोल्ड ऑर्नामेंट है ना, क्या बोलेंगे इसका?
ये तो हर साल एक ही तरह का होता है, ट्रेडिशनल पूजा है। ये जो झाड़ है ऊपर वो भी एवरी ईयर ऐसा ही रहता है। तो ये पंडाल चेंज हो जाता है, थीम चेंज हो जाता है, पर मतलब जो मूर्ति है वो ऐसा ही होता है और बहुत सुंदर होता है।
कोलकाता में जो मेला जितना भी होता है ना, सबसे अच्छा कौन है?
सबसे अच्छा ऐसे तो नहीं बोल सकते, बहुत सारे हैं, बट मतलब जो बहुत अच्छे होते हैं उसमें से एक ये है।
यो एक ही है ना। ଶୁଣୁଥିଲେ ଇତିଶ୍ରୀ, ସେ କହିବା କଥା ଯେତେ କଲିକତା ସହରରେ ଯେତେ ବି ପୂଜା ମେଢ଼ ହେଉଛି, ସବୁଠୁ ମାନେ ଯେତିକି ମାନେ ଆଗ ଧାଡ଼ିର ପୂଜା ମଣ୍ଡପ କଥା କହିବା, ତା ଭିତରେ ଏଇଟା ହେଉଛି ଭିନ୍ନ ଭିନ୍ନ ଯୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ।
ସର୍ବେଶ୍ୱର, ଆପଣ ଯେଉଁଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ନେଲେ ଏବଂ ଆମକୁ ଯେଉଁଭଳି ଦର୍ଶନ କଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ନିଶ୍ଚିତ ଭାବରେ ଦେଖିପାରିଥିବେ କୋଲକାତାର ମାଙ୍କର ମୂର୍ତ୍ତି ଟିକେ ଅଲଗା, ଇଏ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିଥିବେ। ମାଙ୍କର ଯେଉଁ ଆଖିର ଯେଉଁ ଥାଏ, ଯେଉଁ ପ୍ରକାର ଆକୃତି, ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଟିକେ ଅଲଗା। ଆମେ ଦେଖୁଥିଲୁ ସୁନାରେ ଆଚ୍ଛାଦିତ ମାଙ୍କର ପୁରା ଶରୀର।
ଯଦି ପଛପଟ ଯେଉଁ ରହିଛି ମେଢ଼ ମଧ୍ୟ ଆମେ ଦେଖୁଥିଲୁ ଝିଲମିଲ ଏବଂ ଲୋକଙ୍କ ଭିତରେ ଉତ୍ସାହ ଅଲଗା ପ୍ରକାର। ଏବେ କୋଉଠି ସେଇଠି ଅଛନ୍ତି ନା ଅନ୍ୟ କୋଉ ଜାଗା ଆମକୁ ଦେଖେଇବେ?
ନା, ଆମେ ସେଇ ଜାଗାରେ ଅଛୁ। ଦେଖନ୍ତୁ ଯେମିତି ତୋରଣ କରାଯାଇଛି। ଆପଣ ମଣ୍ଡପ କଥା, ଆପଣ ମେଢ଼ କଥା ଯଦି କହିବା, ସୁନାରେ ଆଚ୍ଛାଦିତ ହୋଇଛି। ତାପରେ ମୁଁ ଗୋଲାମକୁ କହିବି ଦେଖିବେ ଏଠି ଯେଉଁ ଭିତରର ଦୃଶ୍ୟ କିଭଳି ଭାବରେ କରାଯାଇଛି, କାଚରେ ଆଉ ଲାଇଟ୍ରେ କିଭଳି ଭାବରେ ସୁସଜ୍ଜିତ କରାଯାଇଛି, ଆଉ ମାନେ ଶ୍ରଦ୍ଧାଳୁଙ୍କ ଭିତରେ କେତେ ଆଗ୍ରହ ରହିଛି। କାହିଁକିନା ଯଦିଓ ଗତ ବର୍ଷ ସେ କହୁଛନ୍ତି କିଛିଟା କୋଭିଡ କଟକଣା କୋହଳ ଥିଲା, କିନ୍ତୁ 2020 ମସିହା କଥା ଯଦି ଆମେ କହିବା, 2020 ମସିହାରେ ପୁରା କୋଭିଡ କଟକଣା ଥିଲା, ପୁରା ଫିକା ଫିକା ଲାଗୁଥିଲା ମାନେ କୋଲକାତା ସହରର ଦୁର୍ଗା ପୂଜା। କିନ୍ତୁ ଏଥର କିଛି କଟକଣା ନାହିଁ, କିନ୍ତୁ ଟିକେ ପାଗ କଥା ପଡ଼ୁଛି। ବର୍ତ୍ତମାନ ଆମେ ଯଦି କହିବା କୋହଲା ପାଗ ହେଇସାରିଛି। ଏହି ସମୟ ଭିତରେ ଯଦି ପାଗ ଅନୁକୂଳ ରହିଲା ତାହେଲେ ଆମେ ଆଜି ରାତିର ଦୃଶ୍ୟ ମଧ୍ୟ ଦେଖେଇବା, ଆମେ ସିଧା ପ୍ରସାରଣ କରିବା। କେବଳ ଏଇ ଗୋଟେ ମଣ୍ଡପ ନୁହେଁ, କୋଲକାତା ସହରର ବିଭିନ୍ନ ପୂଜା ମଣ୍ଡପରୁ ଆମେ ସିଧା ପ୍ରସାରଣ କେବଳ ନ୍ୟୁଜ୍ 7 ଏଥର ଦୁର୍ଗା ପୂଜା ଆମେ ଦେଖେଇବା। ଯେଉଁ ସବୁ ମାନେ ଆଗ ଧାଡ଼ିର ମଣ୍ଡପ ଆମେ କହିପାରିବା, ଯେଉଁଟା କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି। ଏଠି ଆପଣ ଅନୁମାନ କରିପାରୁଥିବେ, ଇତିଶ୍ରୀ ଦେଖନ୍ତୁ, ଏଇ ଯେଉଁ ସୁନା ଆପଣ ଦେଖୁଛନ୍ତି କେତେ କୋଟି ଟଙ୍କାର ସୁନା ଲାଗିଛି ଆପଣ ନିଜେ ଅନୁମାନ କରିପାରୁଥିବେ। ଦେଖନ୍ତୁ ମାଆଙ୍କ ଦେହରେ ଯେଉଁ ଅଳଙ୍କାର, ସେ ଶତ ଶତିକା ସୁନା ମଣ୍ଡପରେ ଯେଉଁ ମାନେ ଖଚିତ ହେଇଛି, ସୁନାରେ ଖଚିତ ହେଇଛି। ତେଣୁ ଦେଖନ୍ତୁ ମାନେ କେତେ ଦୂରରୁ ରହୁଛି, ମଣ୍ଡପଠୁ କେତେ ଦୂରରେ ମାନେ ଶ୍ରଦ୍ଧାଳୁମାନେ ରହୁଛନ୍ତି। ବର୍ତ୍ତମାନ ଆମେ ଯଦି କହିବା, ବର୍ତ୍ତମାନ ମାନେ ମା ଆବାହନ ତାଙ୍କ ସରିନି, ପୂଜା ହେଇନି, ଷଷ୍ଠୀ ପୂଜା ସରିନାହିଁ, କିନ୍ତୁ ଏପଟେ ଯେହେତୁ ସାଧାରଣ ଦର୍ଶନ ପାଇଁ ଅନୁମତି ଦିଆଯାଇଛି, ବୋଧେ ସନ୍ଧ୍ୟାରେ ମାଆଙ୍କ ମାନେ କଳସ ଆସିବ, ମା ମାନେ ବିରାଜମାନ କରିବେ। ତଥାପି ଆମେ ଚେଷ୍ଟା କରିବା ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। मैडम, आप क्या बोलेंगे, इस बार जो माहौल है कैसा है?
আমার তো খুবই ভালো লাগছে এখানে এসে। আমার ছেলেকে নিয়ে এসেছি ঘুরতে, তাই ফার্স্ট টাইম ওকে নিয়ে একা বেরোনো।
मैंने कभी देखा नहीं था कोलकाता का दुर्गा पूजा।
কলকাতা দেখেছি এর আগে, অন্য কারোর সাথে দেখেছি, না ছেলে নিয়ে আসিনি, এই ফার্স্ট প্রথমবার একা আসা ছেলেকে নিয়ে।
पिछला 2 साल में जिस जो माहौल था ना, इस बार माहौल अलग है ना नहीं?
হ্যাঁ, এবার তো করোনার পরে এটা মানে আলাদা রকমের একটা আনন্দ আমাদের কাছে।
और जो भीड़ होता है ना, आप क्या मैडम क्या बोलेंगे इस बार? मैडम आप क्या बोलेंगे, इस बार जो पूजा का माहौल है कैसा है?
जी बढ़िया है।
हाँ, जो पिछला 2 साल में जो था, इस बार
ये इस बार बेहतर है।
बहुत बेटर है ना? इस मंडप में क्या अपने स्पेशलिटी क्या है, जो गोल्डन ऑर्नामेंट्स के बारे में क्या बोलेंगे?
ये इंट्रिकेट डिज़ाइंस बहुत अच्छे हैं।
बहुत अच्छा है ना? जो कोलकाता में जितना मेरे मंडप है ना, सबसे अच्छा मंडप कौन सा है?
यही है।
मैंने कितना है वो है ना?
आज तक जितना देखा यही है।
ମାନେ ଦେଖନ୍ତୁ, ଜଣେ ପ୍ରତିକ୍ରିୟା ଶ୍ରଦ୍ଧାଳୁ ଦଉଥିଲେ, ଯେତେ ପର୍ଯ୍ୟନ୍ତ ମାନେ ଆଜି ପର୍ଯ୍ୟନ୍ତ ସେ ଯେତିକି ମଣ୍ଡପ ଦେଖିଛନ୍ତି, ସବୁଠୁ ଭଲ ମଣ୍ଡପ ହେଉଛି ଏଇଟା। କାହିଁକି ନା ଏହାର ବିଶେଷତ୍ୱ ହେଉଛି ମାନେ ସୁନାରେ ମାନେ ସୁସଜ୍ଜିତ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଗୋଲାମକୁ କହିବି ଦେଖିବା ପାଇଁ। ଦେଖନ୍ତୁ ଗଣେଶ ମୂର୍ତ୍ତିକୁ କିଭଳି ଭାବରେ ସ୍ୱର୍ଣ୍ଣ ଅଳଙ୍କାର ସଜାଯାଇଛି, ସରସ୍ୱତୀ ମୂର୍ତ୍ତିଙ୍କୁ, କେବଳ ଦେବୀ ଦୁର୍ଗା ନୁହେଁ, ମାନେ ମା ସରସ୍ୱତୀ, ଗଣେଶ, ବିଶ୍ୱକର୍ମା ସମସ୍ତଙ୍କର ଶରୀରରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସୁସଜ୍ଜିତ କରାଯାଇଛି, ସେଗୁଡ଼ିକ ସବୁ ସୁନା ଅଳଙ୍କାରରେ। ଇଏ ପୂଜା ମଣ୍ଡପର ବିଶେଷତ୍ୱ ହେଉଛି ସ୍ୱର୍ଣ୍ଣ ଅଳଙ୍କାର, ମାନେ କୋଟି କୋଟି ଟଙ୍କା, କିଏ ବି କହୁଛି 4 କୋଟି ତ କିଏ କହୁଛି 18 କୋଟି ଟଙ୍କାର ସୁନା ଲାଗିଛି। ଏ ମଣ୍ଡପର ବିଶେଷତ୍ୱ ହେଉଛି ସ୍ୱର୍ଣ୍ଣ ଅଳଙ୍କାର, ମାନେ ଶତ ଶତିକା ସୁନା ଲାଗିଛି।
ନାଇଁ, ନିହାତି ସର୍ବେଶ୍ୱର, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଏ ବିଷୟରେ ବି ଟିକେ ଦର୍ଶକଙ୍କୁ ଜଣେଇଦେବା।
ଦେଖନ୍ତୁ, ତାଙ୍କର ଯେଉଁ ଏ ପରମ୍ପରାଟା ଆଜିର ନୁହେଁ, ତାଙ୍କର ମାନେ ବିଭିନ୍ନ ମଣ୍ଡପରେ, ଏଇଟା କେବଳ ଗୋଟିଏ ମଣ୍ଡପ ଆମେ କହିପାରିବାନି ଯେ ସ୍ୱର୍ଣ୍ଣ ଅଳଙ୍କାର ସୁସଜ୍ଜିତ କରାଯାଏ, ଆହୁରି ଅନେକ ମଧ୍ୟ। ଶ୍ରୀଭୂମି ଆମେ ଯିବା ସନ୍ଧ୍ୟା ସମୟରେ, ଶ୍ରୀଭୂମି ପୂଜା ମଣ୍ଡପରୁ ଆମେ ସିଧା ପ୍ରସାରଣ କରିବା, ସେଠି ମଧ୍ୟ ଦେଖିବା, ସେଠି ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ଲାଗିଛି। କିନ୍ତୁ ତାଙ୍କର ଯେଉଁ ମାନେ କମିଟିର ଲୋକମାନେ ସାଧା ପୋଷାକରେ ସୁରକ୍ଷା ଦାୟିତ୍ୱରେ ଥାନ୍ତି, ପୋଲିସ ତ ବାହାରେ ମୁତୟନ ଅଛନ୍ତି, ତେଣୁ କୌଣସି କିଛି ହୁଏନି।
ହୁଁ ହୁଁ
ସିସିଟିଭି ବି ମଧ୍ୟ ରହିଛି, ମାନେ କଡ଼ା ସୁରକ୍ଷା ରହିଛି। ସ୍ୱର୍ଣ୍ଣ ଅଳଙ୍କାର ପ୍ରତି ସେମିତି କିଛି କାହାରି ହୁଏ ନାହିଁ, କାହିଁକିନା ଯେଉଁ ମେମ୍ବର୍ସ ମାନେ ଅଛନ୍ତି ସେମାନେ ତୀକ୍ଷ୍ଣ ନଜର ରଖିଥାନ୍ତି, ତା ସହିତ ମାନେ ସିସିଟିଭି ଲାଗିଛି, ସେମିତି କୌଣସି ଅଘଟଣ ଅତୀତରେ କେବେ ବି ହେଇନାହିଁ। ଆଉ କୋଲକାତାରେ ଦୁଇ ଚାରିଟି ମଣ୍ଡପ କଥା ଯଦି ଆମେ କହିବା, ଯେଉଁ ଜାଗାରେ କୋଟି କୋଟି ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ସୁସଜ୍ଜିତ କରାଯାଇଛି।
ବିଲକୁଲ, ନିହାତି ଖୁବ୍ ସୁନ୍ଦର ମଣ୍ଡପ ଆମେ ବୁଲିଲୁ ଏବଂ ଆମେ ବାରମ୍ବାର ଯେମିତି ସର୍ବେଶ୍ୱର ଆପଣ କହୁଛନ୍ତି ଆମକୁ ଆହୁରି ଅଧିକ ବୁଲେଇବେ, ଅନ୍ୟାନ୍ୟ ବୁଲେଟିନରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଦର୍ଶକଙ୍କୁ ଦେଖାଇବାକୁ ଚେଷ୍ଟା କରିବା କୋଲକାତାର ଯେଉଁ ପ୍ରକାର ପୂଜା ମଣ୍ଡପ, ପୂଜାର ମାହୋଲ, ପୂଜାର ବାତାବରଣ ରହିଛି, ଘରେ ବସି କିଭଳି ଭାବରେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଏବଂ ଇଏ ଷଷ୍ଠୀର ବିଲ୍ୱ ବରଣ କରାଯାଏ ନାହିଁ, ସର୍ବେଶ୍ୱର କଥା ଯାହା ଆମକୁ ସୂଚନା ଦେଲେ, କିନ୍ତୁ ତଥାପି ଏଠି ମାଙ୍କର ମୁଖକୁ ବନ୍ଦ କରାଯାଏନି, ଢଙ୍କା ଯାଏ ନାହିଁ, ଖୋଲା ଅଛି ଏବଂ ସମସ୍ତେ ବୁଲିକି ମାଙ୍କର ଦର୍ଶନ କରିକି ମଧ୍ୟ ଫେରୁଛନ୍ତି। କିନ୍ତୁ ପାରମ୍ପରିକ ରୀତିନୀତିରେ ଯେଉଁ ପୂଜା ଆଜି ସନ୍ଧ୍ୟାଠାରୁ ହିଁ ଆରମ୍ଭ କରାଯିବ।